ଆମର ପାଗଳା ଇଞ୍ଜିନ ଆସି ଯେତେବେଳେ ଜଗନ୍ନାଥଙ୍କୁ ଗୋରାଦେଶ ବେପାରୀମାନେ ଲୁଣ୍ଠନ କରି ଚୋରି କରି ନେଇଯାଉଥିବେ, ବୈରୀ ଷ୍ଟେସନ ଯେତେବେଳେ ଇଞ୍ଜିନ ଫାଟିବ, ସେତେବେଳେ ଆଦେଶ ଦେବା ପାଇଁ ଉଚ୍ଚ ପଦବୀରେ ଜଣେ ସେଭଳିଆ ଟାଣୁଆ ନେତା, ଟାଣୁଆ ବ୍ୟକ୍ତି ରହିବା ଦରକାର। ସେ ଟାଣୁଆ ନେତା, ଟାଣୁଆ ଏବଂ ବଳିଆନ ନେତା, ବଳିଆନ ଶାସକ ବ୍ୟକ୍ତି କାହିଁ? ତେଣୁକରି ମହାପୁରୁଷ ବାଛିକି ରଖିଛନ୍ତି। ଆରେ ନାରୀ ଠାରୁ ସୃଷ୍ଟି ଉତ୍ପତ୍ତି, ନାରୀ ପାଖରେ ସୃଷ୍ଟି ସ୍ଥିତି, ନାରୀ ପାଖରେ ସୃଷ୍ଟି ବିନାଶ। ଆପଣମାନେ ଚିନ୍ତା କରନ୍ତୁ, ଯାହାର ଗୋଟିଏ ଟଙ୍କିକିଆକୁ ବା ଗୋଟେ କଏନକୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଦେଇ ଆପଣ କିଣୁଛନ୍ତି ବା କୋଟି କୋଟି କହିଲେ ଅତୃପ୍ତି ହେବ ନାହିଁ, ସେ କଏନରେ ମୁଣ୍ଡ ଥିବା ନାଁ ବ୍ୟକ୍ତି ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଛବି ଥିବା ଗୋଟିଏ କଏନକୁ ଯଦି ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ କିଣୁଛନ୍ତି ବା ବିକ୍ରି କରୁଛନ୍ତି, ସେ ବ୍ୟକ୍ତିଙ୍କର ମୂଲ୍ୟ, ସେ ବ୍ୟକ୍ତିଙ୍କ ବାକ୍ୟର ମୂଲ୍ୟ, ସେ ବ୍ୟକ୍ତିଙ୍କର କର୍ତ୍ତବ୍ୟର ମୂଲ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଥିବ। ତେଣୁକରି ସେଭଳି ବ୍ୟକ୍ତି ବର୍ତ୍ତମାନ ଆସନରେ ବସିବା ପାଇଁ ଆଉ କେହି ନାହାନ୍ତି। ଯଥା ଇନ୍ଦିରା ଗାନ୍ଧୀ ଥିଲେ, ତଥା ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ। ଆପଣ ଧରି ନିଅନ୍ତୁ ଇନ୍ଦିରା ଗାନ୍ଧୀ ଯାହା, ଦ୍ରୌପଦୀ ମୁର୍ମୁ ଠିକ ସେଇଆ। ସିଏ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ, ଇଏ ବର୍ତ୍ତମାନ ରାଷ୍ଟ୍ରପତି ପଦବୀରେ ଅଛନ୍ତି। ବା ସେ କ'ଣ ପଦବୀ ସେସବୁ ରାଜନୀତି ସ୍ତରରେ ଆମକୁ ତ ସେତେଟା ଜ୍ଞାନ ନାହିଁ, କିନ୍ତୁ ଯେତିକି ଆମେ ଜାଣିଛୁ ସିଏ ଗୋଟିଏ ପଦବୀରେ ଥିଲେ, ଉଚ୍ଚ ପଦବୀରେ, ତାଠାରୁ ତଦରୁ ଉର୍ଦ୍ଧ୍ୱ ପଦବୀରେ ଦ୍ରୌପଦୀ ମୁର୍ମୁ ମା ଅଛନ୍ତି। ଠିକ୍ ସେମିତି ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଆମ ନବୀନ ବାବୁ ସରକାର ପୂର୍ବରୁ ବାପାଙ୍କର ସମ୍ମାନକୁ ବଜାଇ ରଖିବା ପାଇଁ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୁଏ ଯେବେ କୂଳ ଧର୍ମ ରଖି। ଆଜ୍ଞା ୟାକୁ ହିଁ କୁହନ୍ତି ସୁପୁତ୍ର, ଯେ କି ନବୀନ ବାବୁଙ୍କୁ କୁହନ୍ତି ସୁପୁତ୍ର। ଓଡ଼ିଆ ଜାଣନ୍ତି ନାହିଁ, ଓଡ଼ିଆ ପଢ଼ନ୍ତି ନାହିଁ, ଓଡ଼ିଆ ଶିଖନ୍ତି ନାହିଁ, ଓଡ଼ିଶାରେ ରହନ୍ତି ନାହିଁ, ବିଦେଶରେ ଥିଲେ କୌଣସି ନେତା, କୌଣସି ବ୍ୟକ୍ତିମାନଙ୍କର ଶାସକ ଦଳ ଅନୁଚର ଏବଂ ଆମର ଦେଶବାସୀ ଭୋଟରମାନେ ଏବଂ ଗ୍ରାମାଞ୍ଚଳ ବ୍ୟକ୍ତିମାନଙ୍କର ଆଶା ଭିତରେ, ମନ ଭିତରେ, ଚିନ୍ତା ଭିତରେ ନଥିଲା ଯେ ନବୀନ ପଟ୍ଟନାୟକ ଜଣେ କେହି ବ୍ୟକ୍ତି ଅଛନ୍ତି ଯାହାକି ସିଏ ଆସିକିନି ଇଲେକ୍ସନ ଠିଆ ହେଇକିନି ଜିତିବେ। ଏସବୁ ସ୍ୱପ୍ନର କଥା ଥିଲା। ଆଜ୍ଞା ଆପଣ ଭଲ ଭାବରେ 20 ବର୍ଷ ପଛକୁ ଘୁଞ୍ଚି ଯାଆନ୍ତୁ, 25 ବର୍ଷ ପଛକୁ ଘୁଞ୍ଚି ଯାଆନ୍ତୁ, ଆପଣ ମନେ ପକେଇ ଭଲ ଭାବରେ ନବୀନ ପଟ୍ଟନାୟକ କେହି ଜଣେ ଥିଲେ ବୋଲି ଆପଣ ଜାଣିନଥିଲେ, କିନ୍ତୁ ଏଭଳି ବ୍ୟକ୍ତି ଥିଲେ, ତାଙ୍କୁ ମହାପୁରୁଷ ରଖିଛନ୍ତି। ମାନେ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସେ ସୁଖୀ ପୁତ୍ର ସୁପୁତ୍ର ହୁଏ ଯେ କୂଳ ଏବଂ ଧର୍ମକୁ ରଖେ। ସେ ସୁପୁତ୍ର ବୋଲି ବିଦେଶରେ ଯାଇ ପାଠ ପଢ଼ିଲେ ସୁଦ୍ଧା, ଓଡ଼ିଶାର ଓଡ଼ିଆ ଭାଷାକୁ ନ ଜାଣିଲେ ବି ସୁଦ୍ଧା ବାପା ମାଙ୍କର ନାଁକୁ, ବାପାଙ୍କର ଆଦେଶକୁ, ବାପାଙ୍କର ଆଦର୍ଶକୁ, ବାପାଙ୍କର ନିର୍ଦ୍ଦେଶକୁ, ବାପାଙ୍କର ଅଧୁରା କର୍ମକୁ ପୁରା କରିବା ପାଇଁ ଧର୍ମନିଷ୍ଠ କର୍ମନିଷ୍ଠ ହୋଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାକୁ ଶାସକ ଦଳର ଶ୍ରେଷ୍ଠ ସ୍ଥାନରେ ବସି ଚଳେଇ ଆସୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏହା ମଧ୍ୟ ମାଳିକାରେ ଲେଖା ଥିଲା। ଆପଣ କହୁ କହୁ କହିଦେଉଛି, କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, କାହା ମନକୁ କଷ୍ଟ ଲାଗିପାରେ। ମହାଭାରତ ଯୁଦ୍ଧରେ ଜଣେ ସମସ୍ତଙ୍କୁ ମାରି ପକାଉଥିଲା, ସମସ୍ତେ କହୁଥିଲେ ସେ ପୁରୁଷ ନା ସ୍ତ୍ରୀ। ଆପଣ ଚିନ୍ତା କରନ୍ତୁ, 2001 ମସିହା ପରଠାରୁ ଆମର 99 ମସିହାରେ ବାତ୍ୟା ହେଇଥିଲା। 1999 ମସିହା ଅକ୍ଟୋବର ମାସ 29 ତାରିଖ ଗୁରୁବାର ଦିନ ସନ୍ଧ୍ୟା ସମୟଠାରୁ ଅଦ୍ୟାବଧି 2003 ମସିହା ପରେ ନବୀନ ବାବୁଙ୍କ କଥା ଲୋକମାନେ କିଛି ଚିନ୍ତା କଲେ, ଭାବିଲେ, ଏହା ସତ୍ୟ ନା ମିଥ୍ୟା? ତେଣୁକରି 2001-2 ପରେ ଲୋକମାନେ ଚିନ୍ତା କଲେ ଯେ ନବୀନ ବାବୁ ଜଣେ କିଏ ଅଛନ୍ତି, ଯେ କି ବିଜୁ ପଟ୍ଟନାୟକ ବାବୁଙ୍କର ପୁଅ, ତାଙ୍କୁ ଯଦି ଆମେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ରଖୁ ବା ତାଙ୍କୁ ଲୋକମାନଙ୍କ ଚକ୍ଷୁକୁ ଆଣୁ, ହୁଏତ ଲୋକମାନେ ତାଙ୍କୁ ବାପାଙ୍କୁ ଅନେଇକିନି ତାଙ୍କୁ ଭୋଟ ଦେଇପାରିବେ ଏବଂ ସିଏ ଆମକୁ ଠିକ ସଠିକ ଭାବରେ ଶାସନ କରିପାରିବେ। ଠିକ ସେମିତି ଏ ଦୀପ ବା ଏ ସମୟ ସୀମାର ଅନ୍ତିମ ହେବାକୁ କିଛି କ୍ଷଣ, କିଛି ସମୟ, କିଛି ଦିନ, କିଛି ବର୍ଷ, କିଛି ମାସ ବାକି ଅଛି। ତାହା ମଧ୍ୟ ଆମ୍ଭମାନଙ୍କୁ ଜ୍ଞାତ ନୁହେଁ। ଆମେ ସର୍ବେସର୍ବା ନୁହେଁ, ଆମେ ସ୍ୱୟଂ ଭଗବାନ ନୁହେଁ, ଆମେ ସ୍ୱୟଂ ମହାପୁରୁଷ ନୁହେଁ। ଆମେ ହେଉଛେ ମହାପୁରୁଷମାନଙ୍କର ଦାସାନୁଦାସ।
ଆପଣମାନେ ଅଗଣିତ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି ଅଧମକୁ, ଆପଣମାନଙ୍କର ପଦରେଣୁ ଏ ଅଧମର ମସ୍ତକରେ ପଡ଼ୁ, ଆପଣମାନଙ୍କର ଆଶୀର୍ବାଦ ଅଧମ ଉପରେ ଥାଉ ସଦାସର୍ବଦା। କହୁଥିବା ବାକ୍ୟ, କହୁଥିବା ବାଣୀ କେବେ ମିଥ୍ୟା ନୁହନ୍ତି, ଅନ୍ୟଥା ନୁହନ୍ତି।